ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜିର କିଛି ମଜାଦାର ପ୍ରଶ୍ନ ଆଉ ତାର ଉତ୍ତର। ଫ୍ରେଣ୍ଡସ୍, ଏହି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଉତ୍ତର ଭବିଷ୍ୟତରେ ଆପଣମାନଙ୍କ କାମରେ ନିଶ୍ଚୟ ଆସିବ। ସେଥିପାଇଁ ପ୍ରଶ୍ନ ଉତ୍ତର ଗୁଡ଼ିକୁ ମନେ ରଖନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଫ୍ରେଣ୍ଡସ୍, କେଦାରନାଥ ମନ୍ଦିର କେଉଁ ନଦୀ କୂଳରେ ଅବସ୍ଥିତ? ଉତ୍ତର ଯଦି ଜାଣିଛନ୍ତି, ଜଲ୍ଦି ଜଲ୍ଦି 5 ସେକେଣ୍ଡ ଭିତରେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ମନ୍ଦାକିନୀ ନଦୀ। କେଦାରନାଥ ମନ୍ଦିର ମନ୍ଦାକିନୀ ନଦୀ କୂଳରେ ଅବସ୍ଥିତ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। କେଉଁ ପଶୁର କ୍ଷୀର ପିଇଲେ ନିଶା ହୋଇଯାଏ? ଉତ୍ତର ଯଦି ଜାଣିଛନ୍ତି, ଜଲ୍ଦି ଜଲ୍ଦି 5 ସେକେଣ୍ଡ ଭିତରେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ତେବେ ଏହାର ଉତ୍ତର ହେଉଛି ସିଂହୀ। ସିଂହୀର କ୍ଷୀରରେ ଅଧିକ ପରିମାଣରେ ଆଲକୋହଲ ଥାଏ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। କେଉଁ ଦେଶ ଚନ୍ଦ୍ରରେ ପ୍ରଥମେ ପାଣି ଖୋଜିଥିଲା? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଆମ ଦେଶ ଭାରତ। ଆମ ଦେଶ ଭାରତର ପ୍ରଥମ ଚନ୍ଦ୍ରଯାନ ମିଶନରେ ଚନ୍ଦ୍ରପୃଷ୍ଠରେ ପାଣିର ସନ୍ଧାନ କରିଥିଲେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। କେଉଁ ଜୀବ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଶୋଇନଥାଏ? ତେବେ ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ପିମ୍ପୁଡ଼ି। ପିମ୍ପୁଡ଼ି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଶୋଇନଥାଏ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ରୟାଲ ଏନଫିଲ୍ଡ କେଉଁ ଦେଶର କମ୍ପାନୀ ଅଟେ? ତେବେ ଏହାର ଉତ୍ତର ହେଉଛି ଭାରତ। ରୟାଲ ଏନଫିଲ୍ଡ ବାଇକ୍ ଭାରତରେ ମ୍ୟାନୁଫ୍ୟାକ୍ଚରିଂ କରାଯାଏ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଆପଣ ବ୍ୟବହାର କରୁଥିବା ଡେଟଲ ସାବୁନ କେଉଁ ଦେଶର କମ୍ପାନୀ ଅଟେ? ଉତ୍ତର ଯଦି ଜାଣିଛନ୍ତି, ଜଲ୍ଦି ଜଲ୍ଦି 5 ସେକେଣ୍ଡ ଭିତରେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ତେବେ ଏହାର ଉତ୍ତର ହେଉଛି ଇଂଲଣ୍ଡ। ଡେଟଲ ସାବୁନ ଇଂଲଣ୍ଡର କମ୍ପାନୀ ଅଟେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। କେଉଁ ପକ୍ଷୀ ଗଛ ଉପରେ କେବେ ବି ବସି ନଥାଏ? ତେବେ ଏହାର ଉତ୍ତର ହେଉଛି ଟିଟୋନି ପକ୍ଷୀ। ଟିଟୋନି ପକ୍ଷୀ ଗଛ ଉପରେ କେବେ ବି ବସି ନଥାଏ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। କେଉଁ ଜୀବ ଉଭୟ ମାତା ପିତାଙ୍କ କ୍ଷୀର ପିଇଥାଏ? ତେବେ ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ଠେକୁଆ। ଠେକୁଆ ଉଭୟ ମାତା ପିତାଙ୍କ କ୍ଷୀର ପିଇଥାଏ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। କେଉଁ ଦେଶ ଶିକ୍ଷା କ୍ଷେତ୍ରରେ ନମ୍ବର 1 ରହିଛି? ତେବେ ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, କାନାଡ଼ା। କାନାଡ଼ା ଦେଶ ଶିକ୍ଷା କ୍ଷେତ୍ରରେ ନମ୍ବର 1 ରହିଛି। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। କାହାର କ୍ଷୀର ପିଇଲେ ସ୍ମରଣ ଶକ୍ତି ଶୀଘ୍ର ବଢ଼ିଥାଏ? ତେବେ ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ଗାଈ। ଗାଈ କ୍ଷୀର ପିଇଲେ ସ୍ମରଣ ଶକ୍ତି ଶୀଘ୍ର ବଢ଼ିଥାଏ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। କେଉଁ ଦେଶରେ ପୋଲିସ ମଇଁଷି ଉପରେ ବସି ଯିବା ଆସିବା କରିଥାନ୍ତି? ତେବେ ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ବ୍ରାଜିଲ। ବ୍ରାଜିଲ ଦେଶର ପୋଲିସ ମଇଁଷି ଉପରେ ବସି ଯିବା ଆସିବା କରନ୍ତି। କେଉଁ ପତ୍ର ଖାଇଲେ ମଳକଣ୍ଟକ ପୁରା ଠିକ୍ ହୋଇଯାଏ? ତେବେ ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ଲିମ୍ବ ପତ୍ର। ଲିମ୍ବ ପତ୍ରକୁ ଗ୍ରାଇଣ୍ଡିଙ୍ଗ କରି 7 ଦିନ ପିଇଲେ ଆପଣଙ୍କ ମଳକଣ୍ଟକ ଶୀଘ୍ର ଭଲ ହୋଇଯିବ। ଫ୍ରେଣ୍ଡସ୍, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଏହି ଭିଡ଼ିଓରେ ବାସ୍ ଏତିକି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଛି, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ କରନ୍ତୁ। ଏହିଭଳି ଜରୁରୀ ଏବଂ ଦରକାରୀ ଜିକେ ଭିଡ଼ିଓ ଦେଖିବା ପାଇଁ ଜିପି କୁଇଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଜି ପାଇଁ ବାସ୍ ଏତିକି। ପୁଣି ଦେଖାହେବା ଏକ ମଜାଦାର ନୂଆ ଭିଡ଼ିଓରେ। ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।